ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସାମ୍ନାରେ 2014 ମସିହାରେ ତାର ସଂକଳ୍ପ ପତ୍ର ଦେଇକରି ଏବଂ ଓଡ଼ିଶାବାସୀ ସେ ସଂକଳ୍ପ ପତ୍ରକୁ ଗ୍ରହଣ କଲା ପରେ ଆଜି ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ଭାରତୀୟ ଜନତା ପାର୍ଟି ପାଇଛି। ତେଣୁ 2024 ମସିହାରେ ଆମେ ଯେଉଁ ସଂକଳ୍ପ ପତ୍ର ଦେଇଥିଲୁ, ତାହା ଆମ ପାଇଁ ଗୀତା ସଦୃଶ। ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଯାହା କରିବା ଦରକାର, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ତାହା କରୁଛନ୍ତି। ଅର୍ଦ୍ଧାଧିକ ଯେଉଁ ସଂକଳ୍ପ ଥିଲା, ତାକୁ ଭାରତୀୟ ଜନତା ପାର୍ଟିର ସରକାର ପୂରଣ କରିସାରିଛି ଏବଂ ଅନ୍ୟ ଗୁଡ଼ିକ ପୂରଣ କରିବା ମାର୍ଗରେ, ସମ୍ପୂର୍ଣ୍ଣ କରିବା ମାର୍ଗରେ ଅଛି। ବହୁ ଜଲ୍ଦି ସମ୍ପୂର୍ଣ୍ଣ ସଂକଳ୍ପପତ୍ରରେ ଯାହା କହିଥିଲା, ତାହା ଆମେ ନିଶ୍ଚୟ ପୂରଣ କରିବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରିକରି ଓଡ଼ିଶାକୁ ଶାସନ କଲା ପରେ ମଧ୍ୟ ତାର ସାଂସଦମାନେ ତାଙ୍କ ସରକାର ସମୟରେ କ'ଣ କହିଥିଲେ, କ'ଣ ହେଉଥିଲା, ବୋଧହୁଏ ସେ ବିଷୟ ଜାଣିପାରୁନାହାନ୍ତି। ଯଦି ଜାଣିଥାନ୍ତେ, ତାହେଲେ ଏ ପ୍ରକାର ଅବାନ୍ତର ପ୍ରଶ୍ନ ଉଠେଇକରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁନଥାନ୍ତେ। ମୁଁ ମନେ ପକାଇ ଦେଉଛି ତାଙ୍କୁ, 2018 ମସିହା ଏପ୍ରିଲ ମାସ 12 ତାରିଖ ଓଡ଼ିଶା ବିଧାନସଭାରେ ତତ୍କାଳୀନ କଂଗ୍ରେସର ବିଧାୟକ ଲକ୍ଷ୍ମୀପୁରର ଶ୍ରୀ କୈଳାସ ଚନ୍ଦ୍ର କୁଲସିକା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉପରେ ପ୍ରଶ୍ନ ଉଠାଇଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତତ୍କାଳୀନ ଯୋଜନା ଏବଂ ସମନ୍ୱୟ ବିଭାଗର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଉତ୍ତର ରଖିଥିଲେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଯେଉଁ ମାନଦଣ୍ଡ ଆବଶ୍ୟକ, ଓଡ଼ିଶା ସେ ମାନଦଣ୍ଡକୁ ପୂରା କରୁନାହିଁ, ତେଣୁ ଓଡ଼ିଶା କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିପାରିବ ନାହିଁ। ଏକଥା ବିଜୁ ଜନତା ଦଳର ସରକାର ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏକଥା ବିଧାନସଭାରେ କହିଛନ୍ତି। ଏ କଥାକୁ ଯଦି ତାଙ୍କର ସାଂସଦମାନେ ଜାଣିପାରୁନାହାନ୍ତି, ତାହେଲେ ମୁଁ ଭାବିବି ଏହା ନିଶ୍ଚୟ ଦୁର୍ଭାଗ୍ୟଜନକ ଘଟଣା। ଆଜି ସେ ପ୍ରଶ୍ନ ଉଠେଇଛନ୍ତି ବଜେଟ୍ ସମ୍ବନ୍ଧରେ। ମୁଁ ଆଉଥରେ ତାଙ୍କୁ ବଜେଟକୁ ଅନୁଧ୍ୟାନ କରିବା ପାଇଁ, ପଢ଼ିବା ପାଇଁ ଆଗ୍ରହ କରୁଛି। ଜାତୀୟ ଜଳପଥ 5 କେତେଟା ପ୍ରଦେଶକୁ ମିଳିଛି? ତା ଭିତରେ ଓଡ଼ିଶା ଅଛି। ଓଡ଼ିଶାର ଶିଳ୍ପ ଏବଂ ଖଣିଜ ଅଞ୍ଚଳକୁ ସମୃଦ୍ଧ କରିବ। ଡାଙ୍କୁଡ଼ି ଠାରୁ ଆରମ୍ଭ କରି ସୁରତ ପର୍ଯ୍ୟନ୍ତ ଯେଉଁ ହାଇ ସ୍ପିଡ଼ କରିଡର ହେଉଛି, ତାହା ମଧ୍ୟ ଓଡ଼ିଶା ମଧ୍ୟ ଦେଇ ଯାଉଛି। ତାଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେତିକି ମାଗୁଥିଲେ, ତାଠାରୁ ଅଧିକ ଭାରତୀୟ ଜନତା ପାର୍ଟିର ସରକାର ରେଲୱେରେ ଦେଇଥିଲେ। 2014 ମସିହା ପୂର୍ବରୁ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ ଯେତିକି ମିଳୁଥିଲା ରେଳ ବିଭାଗରେ, ତାର 13 ଗୁଣା ଅଧିକ ଅର୍ଥ ଏ ବଜେଟରେ ବ୍ୟବସ୍ଥା କରାଯାଇଛି। ପାଖାପାଖି 11,000 କୋଟି ଟଙ୍କାର ବ୍ୟବସ୍ଥା ଏ ବଜେଟରେ କରାଯାଇଛି। ଆଜି ରେୟାର ଆର୍ଥ କରିଡର ହେଉଛି, ଯେଉଁଟା ଦେଶର ବିକାଶ କାମରେ ଆସିବ, ଓଡ଼ିଶାରେ ହେଉଛି। ଆଣବିକ ଶକ୍ତି ମଧ୍ୟ ତା ଦେହରୁ ଉତ୍ପାଦନ ହୁଏ। ଏ କଥାକୁ ବିଜୁ ଜନତା ଦଳ ଗ୍ରହଣ କରିପାରିବନି। କ'ଣ ପାଇଁ ବିଜୁ ଜନତା ଦଳ ଏ ପ୍ରକାର ନିନ୍ଦୁକ ମାନସିକତା ସାଜିଛି, ଓଡ଼ିଶାର ପ୍ରଗତିକି ଗ୍ରହଣ କରିପାରୁନି? ଓଡ଼ିଶାରେ ଚାଷର ଉନ୍ନତି, ନଡ଼ିଆ ଚାଷ ଠାରୁ ଆରମ୍ଭ କରି କାଜୁ ଚାଷର ଉନ୍ନତି ହେବ, ବିଜୁ ଜନତା ଦଳକୁ ଦେଖାଯାଉନି। ଓଡ଼ିଶାରେ ପ୍ରତିରକ୍ଷା ବିଭାଗ ତରଫରୁ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଜାହାଜ ନିର୍ମାଣ କାରଖାନା ହେବ, ପ୍ରତିରକ୍ଷା କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ହେଉଛି, ଏକଥା ବିଜୁ ଜନତା ଦଳକୁ ଦେଖାଯାଉ ନାହିଁ। ମୋତେ ଲାଗୁଛି ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ପ୍ରତିଦିନ ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସେମାନଙ୍କର ବିଶ୍ୱାସ ହରାଉଛି ଏବଂ ଗୋଟେ ପ୍ରକାର ଗୃହଯୁଦ୍ଧରେ ଲିପ୍ତ ଅଛି ବିଜୁ ଜନତା ଦଳ, ସେହି ସମୟରେ ବୋଧହୁଏ ତାର ନେତାମାନେ ବଜେଟ୍ ହେଉ କିମ୍ବା ଅନ୍ୟାନ୍ୟ ବିଷୟରେ ଯେଉଁ ପ୍ରକାର ଅଧ୍ୟୟନ ରଖିବା କଥା, ସେ କଥାକୁ ବୋଧେ ଭୁଲି ଯାଇଛନ୍ତି। ତେଣୁ ଏ ପ୍ରକାର ପ୍ରଳାପ କରୁଛନ୍ତି, ଯାହା ଓଡ଼ିଶାବାସୀମାନେ ଦେଖୁଛନ୍ତି, ବିଚାର କରୁଛନ୍ତି। ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଏ ପ୍ରକାର କଥାବାର୍ତ୍ତା ଶୁଣିଲା ପରେ ବିଜୁ ଜନତା ଦଳଠାରୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ଦୂରେଇ ଯିବେ।